ସମସ୍ତଙ୍କୁ ଜୁହାର, ମୁଇଁ ହିମାଦ୍ରି ଆପଣମାନକେ ମୋର୍ ଚ୍ୟାନେଲ୍ ରେଡ଼ବେରୀକେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲ ଅଛେ। ତ ଆଜି ଭିଡ଼ିଓରେ ମୁଇଁ ଆପଣମାନକେ ଆମର ବଗିଚାର ଫୁଲ୍ ଭ୍ୟୁ ଦେଖାମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଲାଗବା, ପ୍ଲିଜ୍ ଲାଇକ୍ ସେୟାର କରିବେ। ଆଉ ଯେନ୍ ନୂଆ ଆଇଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। Thank you. ତ ମୁଇଁ ସକାଳ ସକାଳ ଏଇଟା ମୁଇଁ ଭିଡ଼ିଓ ସୁଟ୍ କରୁଛେ। ତ ଏଇଟା ହଉଛେ ଆମର ସବୁନୁ ପୁରୁଣା ଆମ୍ ଗଛଟେ। ଇ ଗଛ ବହୁତ ପୁରା 40-50 ବରଷ ହେଲାନ ଇ ଗଛ ଅଛେ। ଆଉ ଇ ଗଛର ଆମ୍ ସବୁବେଳେ ବହୁତ ହି ମିଠା କରସି। ଆଉ କଞ୍ଚା ଥିଲା ବେଲେ ବହୁତ ଖଟା ଲାଗ୍ସି, ବାକି ପାଚିଗଲେ ବହୁତ ମିଠା ଲାଗ୍ସି, ଯେହେତୁ ଦେଶୀଟା। ଆଉ ଇନେ ଯେନ୍ ଗଛ ମାନେ ଦେଖିବେ ଏବେକା, ଇଟା ମାନେ ହଉଛେ 14-15 ବର୍ଷ ହେଇଗଲାନ ଇ ଗଛ ମାନକେ। ଆଉ ମୁଇଁ ଯେତେବେଳେ 3-4 କ୍ଲାସ୍ ପଢ଼ୁଥିଲି, ଏତେବେଲେ ଏକା ଗଛ ଜଗେଇଥିଲେ ମୋର୍ ବାପା। ଇନେ ଯେତେ ବି ଆମର୍ ବାରିରେ ଯେତେ ବି ଗଛ ଦେଖିବେ, ଯେନ୍ ପ୍ରକାର ବି ଗଛ ଦେଖିବେ, ସବୁ ମୋର୍ ବାପା ଜଗେଇଛନ୍। ଆଉ ଏତ୍କି ଛୋଟ ଛୋଟ ଗଛ ମାନକେ ଯେତେବେଲେ ଆମ୍ ଫଲ୍ ଯାଏସି କିନି, ମତେ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗ୍ସି ଆଉ ଉସତ ବି ଲାଗ୍ସି ଆମକେ ଦେଖବାର୍ ଲାଗି। ବଟ୍ ଲାଷ୍ଟ ଇୟର୍ କରା ମାରି ଦେଇଥିଲା, ସେଥିର୍ଲାଗି କେନ୍ସି ଗଛେ ଏଥର ନା ଆସି, ବହୁତ ହି କମ୍ ଗଛେ ଆଇଛେ। ଦେଖୁନ୍, କରା ମାରଲେ କେତେ କ୍ଷତି ହେଇଯାଏସି ଯେ। ତ ଆମର୍ ବଗିଚାରେ ସବୁ ପ୍ରକାରର ଆମ୍ ମାନେ ଅଛି, ସବୁ ଭେରାଇଟି ଭେରାଇଟି ଆମ୍ ମାନେ ଅଛି ସବୁ। ତ ଇଟା ମୁଇଁ ପଲେଇ ଆଇଛେ ଆମ ତଲିବାରିକେ। ଇଟାକେ ଆମେ ତଲିବାରି କାହିଁକି କହିସୁଁ ବୋଇଲେ କି ଇନେ ଇ ପ୍ଲଟ୍ଟା ଆମର ବହୁତ ହି ଡାଉନ୍ରେ ଅଛେ, ସେଥିର୍ଲାଗି ଏଟାକେ ଆମେ ତଲିବାରି କହିସୁଁ। ଆଉ ଇନେ ବହୁତଟେ ପାଣି ବି ଜମି ଯାଏସି ବର୍ଷା ଦିନେ। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ କାଜୁ ଗଛ। ଆପଣମାନେ ଜାଣିଥିବେ ଲକା ଭେନୁଆ ବୋଲସନ୍, ଆଉ ଇଂଲିଶରେ ଏଟାକେ ସୁଇଟ୍ ଆପଲ୍ ବୋଲସନ୍। ତ ଏଇଟା ୟେଲୋ କଲର୍ର, ଆଉ ଗୋଟେ ରେଡ଼୍ କଲର୍ର ବି ଅଛି ଆମର ବଗିଚାରେ। ମୁଇଁ ସେନ୍କେ ଆଉ ନାଇଁ ଯାଇନ। ଏଇଟା ୟେଲୋଟା, ଆଉ ଏଇଟା ବହୁତ ହି ମିଠା ବି ଲାଗ୍ସି। ଆଉ ଆମେ ଏଇଟା ଯେନ୍ କାଜୁ ଯେନ୍ ହେବା, ଏଇଟା ଆମେ ଏଇଟା ଧରି ଆନସୁଁ ଘରକେ, ଆଉ କାଜୁ ବନେଇ ଦେସୁଁ ଆଉ ଘରେ ରଖିଥିସୁଁ। ଆଉ ଏଇନେ ଦେଖୁନ୍, ଶାଗୁଆନ ଗଛ ମାନେ ଅଛି ବହୁତଟେ। ଆଉ ଏଇଟା ସବୁ ମୋର୍ ବାପା ହିଁ ଗଛ ଜଗେଇଛନ୍। ସେ ନିଜେ ପରିଶ୍ରମ କରିଛନ୍ ଆର୍ ସେ ଜଗେଇଛନ୍। ରାତି 2-3 ବଜେନୁ ସେ ଉଠିକିରି ଆସିକି ପାଣି ଦଉଥିଲେ ଗଛ ମାନକେ। ତ ମୋର୍ ବାପା ଯେହେତୁ ଜବ୍ କରସନ୍, ସେଥିଲାଗି ସେ ଟାଇମ୍ ଦେଇ ନାଇଁ ପାରନ୍ ବେଶୀ। ଆଉ ଆମେ ହେତ୍କି ଏବେକା ଧ୍ୟାନ ବି ନାଇଁ ଦେବାର୍ ଆମର୍ ବଗିଚାରେ। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ଭେରାଇଟି ହଉଛେ, ଏଟାକେ ମଲ୍ଲିକା ଆମ୍ ବୋଲସନ୍। ଆଉ ଇତାର ସାଇଜ୍ ଦେଖିଲେ ଆପଣମାନଙ୍କର ମୁଡ୍ ଖରାପ ହେଇଯାଉ ପୁରା। ଏଇଟା ଗୁଟେ ଗୁଟେ ଆମ୍ ପୁରା କେଜେ ଲେଖାନ୍ ହେଇଯାଏସି। ତ ଆମର୍ ବଗିଚାରେ କାଁ କାଁ ଭେରାଇଟିର ଆମ୍ ମାନେ ଅଛେ ଯେ ମୁଇଁ ଆପଣମାନଙ୍କୁ କହୁଛେଁ। ଆଉ ଆମର୍ ବଗିଚାରେ ଅଛେ ତୋତାପୁରୀ, ଅମ୍ରପଲ୍ଲୀ, ତାପରେ ମଲ୍ଲିକା, ଲେଙ୍ଗଡ଼ା ଆମ୍ ଗୁଟେ ଅଛେ, ଆଉ ଗୋଟେ ସିନ୍ଦ୍ରି ଆମ୍ ଅଛେ, ଆଉ ଗୋଟେ ଗୋଲ ଆମ୍ ଅଛେ। ଆଉ ଗୋଟେ ଗୋଲ ଆମ୍ ମୁଇଁ ସେଟା ନାଁ ନାଇଁ ଜାନି କାଁ ବୋଲସନ୍ ଯେ ସେଟା। ଆଉ ଗୋଟେ ଅଛେ ଆମର୍ ବେଲ୍ ଆମ୍ ଅଛେ। ତ ଏତ୍କି ସବୁ ଭେରାଇଟିର ଆମର୍ ଘରେ ଇନେ ଅଛେ, ବଗିଚାରେ ଆମ୍ ମାନେ ଅଛେ। ତ ସବୁନୁ ବେଶୀ ମତେ ହସା ଲାଗ୍ସି ସେ ଲେଙ୍ଗଡ଼ା ଆମଟା ଶୁନଲେ, ଆଉ ତାର୍ ସେପ୍ଟା ବି ବହୁତ ହି କଦର୍ଯ୍ୟ ହେଇକିରି ବାହାରସି। ସେଟା ଦେଖିଲେ, ଯଦି ଫଲିଥିତା ବେଲେ ମୁଇଁ ଦେଖେଇଥିତି ଏବେକା। ଆଉ ଆମର୍ ବଗିଚାଟା ପୁରା 3ରୁ 4 ଏକରରେ ପୁରା ଅଛେ ବେଲେ ମୁଇଁ ସବୁ ଆପଣଙ୍କୁ ଦେଖାବାଟା ପସିବୁଲ୍ ହିଁ ନାଇଁ ସେ। ତ ମୁଇଁ ଆପଣମାନଙ୍କୁ ସବୁନୁ ବେଷ୍ଟ ବେଷ୍ଟ ଜାଗା ମାନେ ଦେଖଉଛେ। ଆଉ ଇନେ ଗୋଟେ ଆମର୍ ଏଇଟା ଅଛି, ଡିପ୍ ବୋରୱେଲ୍ଟେ ଅଛେ। ତ ଏଇଟା ଗଭର୍ନମେଣ୍ଟରୁ ବି ଆମେ ପାଇଥିଲୁ। ଆମେ ପହିଲା ଡିପ୍ ବୋରୱେଲ୍ଟେ କରାଲୁ, ସେତେବେଲେ ଗଭର୍ନମେଣ୍ଟରୁ ଆସୁଥିଲା, 1500 ଟଙ୍କା ନେଇଥିଲେ ଡିପ୍ ବୋରୱେଲ୍ ଖୋଲାବାର୍ ଲାଗି। ତାରପରେ ଆମକେ କିଛି ଗୋଟେ ଆମାଉଣ୍ଟ ଦେବାକେ ପଡ଼ିଥିଲା। ଆଉ ତିନି ଚାରିଟା ଗ୍ରୁପ୍ ହେଇକିନା, ତିନି ଚାରିଟା ବଗିଚା ଯେନ୍ ଅଛେ ଆଖେ ପାଖେ, ସେମାନଙ୍କର ସାଙ୍ଗେ ମିଶିକିରି ଆମେ ତାପରେ କରିଥିଲୁ, ଆମନକେ ଟ୍ରାନ୍ସଫର୍ମର ଦେଇଥିଲେ। ଆଉ ଏଇଟା ଦେଖୁନ୍, ନୂଆ ନୂଆ ଆମ୍ ଗଛ ଫେର୍ ଜଗା ହେଇଛେ। ଆଉ ଏବେକା ମୁଇଁ ଆପଣମାନଙ୍କୁ ରୋଡ ସାଇଡ଼ରୁ ଦେଖାମି। କୁଆଁଟେ ବି ଅଛି ଏଇନେ। ଆଉ ଏପଟେ ସବୁ ନୂଆ ନୂଆ ଗଛ ମାନେ ଜଗା ହେଇଛେ। ତ ଇ ଫାଲୁ ରାସ୍ତା ବି ଅଛେ ରୋଡ ସାଇଡ୍କେ। ତ ଲୋକମାନେ କାଁ କରସନ୍ କି ରୋଡ ସାଇଡ୍ରୁ ସବୁ ଚୁରେଇ ନେସନ୍। ସକାଳ ସକାଳ ହେଇଛେ ତ ହେଥିର୍ଲାଗି ସବୁ। ତ ଦେଖୁନ୍, ଆମର୍ ବଗିଚାରେ ଏଇଟା ପୁରା 300 ଗଛ ଅଛେ, 250ରୁ 300 ଗଛ ଅଛେ ପୁରା। ଆଉ 3ରୁ 4 ଏକରରେ ଯେହେତୁ ସ୍ପ୍ରେଡ୍ ହେଇକିରି ଅଛେ, ତ ବହୁତ ହି ଡିଫିକଲ୍ଟ ଏତେ ସବୁ ଦେଖାବାରଟା, ଭେରାଇଟି ଭେରାଇଟି ଆମ୍ ଦେଖାବାରଟା। ତ ଇନୁ ବେଷ୍ଟ ଆପଣମାନେ ଯଦି କିଛି ଆପଣଙ୍କର ଘରେ ଯଦି ଜଗାବାର୍ ଲାଗି ଚାହୁଁଛନ୍ ବୋଇଲେ ସେଟା ହଉଛେ ସିନ୍ଦ୍ରି ଗଛ ଜଗାବେ। ସିନ୍ଦ୍ରି ଗଛ ହଉଛେ ତାମାନେ ଗଛେ ହିଁ ଆପଣଙ୍କର ଫଳଟା ପାଚିଯିବା। ତ ଆପଣଙ୍କୁ ବେଶୀ ମେହନତ ବି କରବାକେ ନାଇଁ ପଡ଼େ, ଆଉ ବହୁତ ହି ଟେଷ୍ଟି ଆମ୍ ସେଟା। ସବୁନୁ ଅମ୍ରପଲ୍ଲୀ ଗୋଟେ ଆଉ ସିନ୍ଦ୍ରି ଗୋଟେ ଆନବେ ଯଦି ଘରେ ଜଗାବାର୍ ଲାଗି ଚାହୁଁଛନ୍ ବୋଇଲେ। ଦେଖୁନ୍, ମତେ ତ ଏନ୍ତା ଏନଭାୟରମେଣ୍ଟରେ ରହେବାର୍ ଲାଗି ମତେ ବହୁତ ହି ବଢ଼ିଆ ଲାଗ୍ସି।
ଆମେ ତ ପୁରା ନେଚର୍ ସାଙ୍ଗେ କନେକ୍ଟେଡ଼ ହିଁ ରହିଯାଏସୁଁ ପୁରା। ଆମକେ ଇନୁ ଛାଡ଼ିକି ଯିବା ଲାଗି କାହିଁ ପସନ୍ଦ ହିଁ ନାଇଁ ଲାଗେ। ତ ଦେଖୁନ୍, ଆପଣ ଯଦି ଆପଣଙ୍କ ଏନ୍ତା ପ୍ଲଟ୍ ମେଲା ଅଛି ବେଲେ ଆପଣ ସେନେ ଜଗେଇ ପାରବେ। 250ରୁ 300 ବି ଗଛ ଜଗେଇଛନ୍ ବେଲେ ଆପଣଙ୍କୁ ବର୍ଷକ ହାରାହାରି 6 ଟନ୍ ଆପଣଙ୍କୁ ଆମ୍ ମିଲବା, ଯେନ୍ଟାକି ଆପଣମାନେ ଏଜେନ୍ସି ଦ୍ୱାରା ବିକି ବି ପାରବେ। ତ ବହୁତ ହି ଇଜି ଆଏ ଆପଣଙ୍କ ଲାଗି। ପହିଲା ବର୍ଷ 2 ବରଷ କିଛି ନହେଲେ ବି 3-4 ବରଷ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରବାକେ ପଡ଼ବା, ବଟ୍ ଏଟ୍ the end ଆପଣମାନେ ବହୁତ ହି ବେନିଫିଟ୍ ରହିବେ, ବେନିଫିଟ୍ ରହିବେ ଆପଣମାନେ। ଇନେ ଯେତେ ସବୁ ଭେରାଇଟିର ବାଉଁଶ ଗଛ ମାନେ ଦେଖୁଛନ୍, ସବୁ ଏଇଟା ମୋର୍ ବାପା ଆଣିଛନ୍। ମୋଷ୍ଟ ଅଫ୍ the ଗଛ ଯେତେ ଇନେ ଜଗା ହେଇଛେ, ସବୁ ମୋର୍ ବାପା ଆଣିଛନ୍। ଆଉ ମୋର୍ ବାପାକେ ବହୁତ ପସନ୍ଦ ଲାଗ୍ସି ଗଛ ମାନେ ଜଗାବାର୍ ଲାଗି। ତ ସେ ଯେତେବେଲେ ଛୁଆ ଥିଲେ, ସେ ସେଦିନ ଠାନୁ ଏକା ସେ ଗଛ ମାନେ ଆଣିକି ଜଗାବାରଟା ଇଏ କରିଛନ୍। ଏଇଟା ଆପଣମାନେ ବି ଘରେ କରିପାରବେ। ଏଇଟା ବି ଗୋଟେ ପ୍ରକାର ଇନଭେଷ୍ଟ ଆଏ। ଆପଣମାନେ ବି ଗୋଟେ ଇନକମ୍ ସୋର୍ସରେ ହିଁ ଆପଣଙ୍କର ଲାଇଫ୍ ଟାଇମ୍ ଚଲି ନାଇଁ ପାରନ୍ ଆପଣ। ତ ଆପଣଙ୍କୁ ଦୁଇ ତିନିଟା ଇନକମ୍ ସୋର୍ସ କରବାକେ ପଡ଼୍ସି। ଆଉ ସେଟା ବହୁତ ହି କାମକେ ଆଏସି। ଆପଣଙ୍କର ଘର ବନଉନ୍, ସେଣ୍ଟ୍ରିଂ କରୁନ୍, ଯେନ୍ ବି କାମରେ ଲଗାବେ ସେଟା ହେବା। ତ ଯେତେବେଲେ ଆପଣ ଗଛ ଜଗାବେ, ସବୁବେଳେ ଭେରାଇଟିକେ ଦେଖିବେ, ଭେରାଇଟି ଚୁଜ୍ କରିକିନା ଆନବେ, ସୋ that ଆପଣମାନେ ବେନିଫିଟ୍ ରହିପାରବେ। ତ ଇଟା ହଉଛେ ଆମର୍ ଘରର ଫ୍ରଣ୍ଟ ପାର୍ଟ। ଆଉ ହେନେ ଗୋଟେ ବନ୍ଧଟେ ବି ଅଛି, ବନ୍ଧଟେ ବି ଅଛି, ଯେନ୍ଟା ଆମେ ପର୍ସନାଲି କୁଡ଼େଇଛୁଁ ସେଟାକେ, ଆଉ ଆମେ ସେନେ ମାଛ ଚାଷ ବି କରସୁଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ ମତେ ଜଣାବେ। ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର କରବେ, ଆଉ ଯେନ୍ ନୂଆ ଆଇଛନ୍, ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। Thank you.